ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ସଦର ଥାନାରେ ବିଜୁ ମହିଳା ଦଳ ସମ୍ପାଦିକା ସ୍ୱର୍ଣ୍ଣଲତା ନାୟକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି, ଯାହାକି ବିଜେପି ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ସ୍ୱର୍ଣ୍ଣଲତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ବିଜୁ ମହିଳା ଦଳ ସମ୍ପାଦିକା ସ୍ୱର୍ଣ୍ଣଲତା ନାୟକ ନିଜ ଫେସବୁକ୍ ପୋଷ୍ଟରେ 700ରୁ ଅଧିକ କୃଷକଙ୍କ ମୃତ୍ୟୁ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରି ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିବେ ନାହିଁ ଓ କେହି ଜଣେ ଯୋଗ୍ୟ ଲୋକ ପୁଣି ପ୍ରଧାନମନ୍ତ୍ରୀ ହେବେ ବୋଲି ଏକ ବିବାଦୀୟ ଲେଖା ପ୍ରକାଶିତ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏପରି ବିବାଦୀୟ ଓ ଘୃଣ୍ୟ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି। ଆଉ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ବିଜେପି ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଦୁଃଖ ପରିତାପର ବିଷୟ ହେଉଛି, ଶାସକ ଦଳର ଜଣେ ବରିଷ୍ଠ ନେତ୍ରୀ, ତା ରାଜ୍ୟ ପରିଷଦର ସଦସ୍ୟ ଇଞ୍ଜିନିୟର ସ୍ୱର୍ଣ୍ଣଲତା ନାୟକ, ସେ ଆଜି ତାଙ୍କର ଫେସବୁକ୍ରେ ପୋଷ୍ଟ କରିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିଗଲେ ମଧ୍ୟ ଦୁଃଖ କରିବାର କିଛି ନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ସାମାଜିକ ଗଣମାଧ୍ୟମରେ ଏତାଦୃଶ ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା 166 IT ଆକ୍ଟକୁ ବହୁତ ଜୋର ଭାୟୋଲେଟ୍ କରୁଛି। ଅନ୍ୟପକ୍ଷରେ ସେ ଲେଖିଛନ୍ତି ଯେ ମରିଗଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ଆମେ ନୂଆ ପ୍ରଧାନମନ୍ତ୍ରୀ ତାଙ୍କର ନେବେ। ଆମେ ଏପ୍ରିହେଣ୍ଡ କରୁଛୁ କି ସେ କୌଣସି କ୍ରିମିନାଲ କନ୍ସପିରେସିରେ ବୋଧେ ଲିପ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯଦି ଭବିଷ୍ୟତରେ ଆଗାମୀ ଦିନରେ ଓଡ଼ିଶାରେ ଗସ୍ତ ହୁଏ, ତାହେଲେ ତାଙ୍କୁ ମଧ୍ୟ କନଫାଇନ୍ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ଏଗେନଷ୍ଟରେ ମକଦ୍ଦମା ରୁଜୁ କରିକି ତାଙ୍କୁ ପଚରା ଉଚରା କରାଯାଉ। ସେଥିପାଇଁ ଏତାଦୃଶ ତାଙ୍କର ଯେଉଁ ବେଆଇନ ମନ୍ତବ୍ୟ ଏବଂ ବେଆଇନ ପୋଷ୍ଟ ବିରୁଦ୍ଧରେ ଆଜି ଆମେ ଥାନାରେ ଏତଲା ଲେଖିକିରି ଦେଇଛୁ। ପୋଲିସ କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ କୋର୍ଟରେ କେସ୍ କରିବୁ।
ଆପଣ ଭିତରେ କରୁନି।
ମ୍ୟାଡ଼ାମ, ଟିକେ ଆମକୁ ସ୍ପେସଟା ଛାଡ଼ି ଦିଅନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।